ଭୁବନେଶ୍ୱର ରେଲୱେ ଷ୍ଟେସନ ବର୍ତ୍ତମାନ ବିପଦରେ ଅଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ବମ୍ ସ୍କ୍ୱାଡ୍ ସେ ଗୋଟେ ଡିଟେକ୍ଟ କରିଛନ୍ତି ଗୋଟେ ଅନନୋନ୍ ଗୋଟେ ବକ୍ସଟାକୁ। ଆପଣ ଦେଖିପାରୁଥିବେ ଏସ୍କାଲେଟର ତଳରେ ଗୋଟେ ଏସ୍କାଲେଟର ପାଖରେ ଗୋଟେ ବକ୍ସଟେ ରହିଛି ଏବଂ ସେ ବକ୍ସକୁ ଡଗ୍ ସ୍କ୍ୱାଡ୍ ତାକୁ ଚିହ୍ନଟ କରିଥିଲା ଏବଂ ବମ୍ ସ୍କ୍ୱାଡ୍ର ଜଣେ ଟିମ୍ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ବର୍ତ୍ତମାନ ରେଲୱେ ଷ୍ଟେସନ କହିବାକୁ ଗଲେ ଗୋଟେ ବିପଦରେ ଏବଂ ଏ ବିପଦରୁ ମୁକ୍ତ କରିବା ପାଇଁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ବମ୍ ସ୍କ୍ୱାଡ୍ର ଯିଏ ଅଛନ୍ତି ମୁଖ୍ୟ, ସିଏ ହିଁ ବର୍ତ୍ତମାନ ଯାହା କିଛି ସବୁ କରିପାରିବେ। ଏବଂ ଏଠି ଖାରବେଳ ନଗର ଥାନାର ଷ୍ଟାଫ୍ ଅଛନ୍ତି, କ୍ୟାପିଟାଲ ଥାନାର ଷ୍ଟାଫ୍ ଅଛନ୍ତି, ଏସ୍ସିପି ନିଜେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ RPF, GRP ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଠି ଡିଟେକ୍ଟ କରାଯାଉଛି କେଉଁଭଳି ଗୋଟେ ବ୍ୟାଗ୍କୁ ଏଠି ଡିଟେକ୍ଟ କରାଯାଇଛି। ଆଗକୁ ସ୍ୱାଧୀନତା ଦିବସ ଆସୁଛି, 75ତମ ସ୍ୱାଧୀନତା ଦିବସ ସମସ୍ତେ କିଭଳି ଭାବରେ ଖୁସିରେ ପାଳନ କରିବେ, କିନ୍ତୁ ବର୍ତ୍ତମାନ ଏଇ ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି ଯେ ପ୍ରକୃତରେ କ'ଣ ସେଇଠି ରହିଛି, କ'ଣ ସେଇଟା ରହିଛି ଏବଂ ସେ ବ୍ୟାଗ୍କୁ ଡିଟେକ୍ଟ କରିବା ପାଇଁ ବମ୍ ସ୍କ୍ୱାଡ୍ର ଜଣେ ଟିମ୍ ଭିତରକୁ ସେ ଯାଇଛନ୍ତି। ତ ଇଏ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ରହିଛି। ଆମେ ଟିକେ ଏସିପିଙ୍କ ସହିତ କଥା ହେବା। ସାର୍, ଗୋଟେ ବହୁତ ବଡ଼ ଗୋଟେ ସିଚୁଏସନ୍ ଏଠି ଗୋଟେ କ୍ରିଏଟ୍ ହେଇଛି, କ'ଣ ସାର୍ ଏକ୍ଜାକ୍ଟଲି ରହିଛି?
ଦେଖନ୍ତୁ, ଆମେ ସର୍ଚ୍ଚ କଲାବେଳେ ଦେଖିଲୁ ଗୋଟେ ବ୍ୟାଗ୍ଟା, ଅନଆଇଡେଣ୍ଟିଫାଏଡ଼୍ ବ୍ୟାଗ୍ଟା ଅଛି। ସେ ବ୍ୟାଗ୍ଟାକୁ ଆମେ ଭେରିଫାଏ କରୁଛୁ।
କେଉଁ କେଉଁ ଟିମ୍ ସାର୍ ଲାଗିଛନ୍ତି?
ଆମର ସ୍ପେଶାଲ ସିକ୍ୟୁରିଟିର ଟିମ୍ ଅଛନ୍ତି, ଯେଉଁମାନେ କି metal detector plus bomb disposal squad ଅଛନ୍ତି। ତା ସହିତ RPF, GRP ଏବଂ ଆମର କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଅଛନ୍ତି ଏବଂ ସମସ୍ତଙ୍କ ଦ୍ୱାରା ଟୋଟାଲ ଆମର ଷ୍ଟେସନର ପ୍ରତି ଇଞ୍ଚ ଆମର ଭେରିଫିକେସନ୍ ହେଉଛି।
ମାନେ ପ୍ରତି କୋଣ ଅନୁକୋଣ ପୁରା ଯାଞ୍ଚ।
ପୁରା ପ୍ରତି କୋଣ ଅନୁକୋଣ ଭେରିଫିକେସନ୍ ହେଉଛି।
ସାର୍, ଆଗକୁ ସ୍ୱାଧୀନତା ଦିବସ ଆସୁଛି, ଆପଣ ତ ଫାଇନାଲି କହିଦିଅନ୍ତୁ ଗୋଟେ ମକ୍ ଡ୍ରିଲ୍ ବୋଲି।
ନା, ଇଏ ମକ୍ ଡ୍ରିଲ୍ ନୁହଁ, ଏଇଟା ଟ୍ରୁ ଡ୍ରିଲ୍। ମାନେ ଆମେ ଏଭ୍ରି ପ୍ଲେସ୍କୁ ବହୁତ ଭଲ ଭାବରେ ତନ ତନ କରି ଦେଖୁଛୁ। ଏଇଟା ପୁରା ପରଫେକ୍ଟ ଡ୍ରିଲ୍ ଅଛି ଏଇଟା।
ନିଶ୍ଚିତ ଭାବେ କମିଶନରେଟ୍ ପୁଲିସ ଯେମିତି ସବୁବେଳେ ସଜାଗ ଥାଏ, ଇଏ ହେଉଛି ତାର ଗୋଟେ ନମୁନା। ଏବଂ 75ତମ ସ୍ୱାଧୀନତା ଦିବସ କିଭଳି ଭାବରେ ସୁଖରେ ସ୍ୱାଚ୍ଛନ୍ଦରେ ପାଳନ କରାଯାଇପାରିବ ସେଥିପାଇଁ କମିଶନରେଟ୍ ପୋଲିସ ପୁରା ତତ୍ପର ଅଛି। ଏବଂ ଆପଣ ଦେଖିପାରୁଥିବେ ବମ୍ ସ୍କ୍ୱାଡ୍ର ଗୋଟେ ଟିମ୍ ବର୍ତ୍ତମାନ ବାହାରକୁ ଆସି ଯେଉଁ ସନ୍ଦିଗ୍ଧ ବ୍ୟାଗ୍ ଅଛି ସେ ବ୍ୟାଗ୍କୁ ମଧ୍ୟ ବର୍ତ୍ତମାନ ଡିଟେକ୍ଟ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ କିଛି ଡିଟୋନେଟର, କିଛି ତାର, ଏଇଭଳି କିଛି ଜିନିଷ ବର୍ତ୍ତମାନ ଆମକୁ ଦେଖାଯାଉଛି। ଯଦିଓ କୌଣସି ପ୍ରକାର ସଠିକ୍ ପୁଲିସ ମଧ୍ୟ ଆମକୁ ଏଠି ଧୀରେ ଧୀରେ ହଟଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏଇ ଯେଉଁ ରହିଛି ରେଡ୍ କାର୍ପେଟ୍ ରହିଛି, ରେଡ୍ ଜାଗା ରହିଛି, ଏଇଠି ପ୍ରଥମେ ତାକୁ ସେ ବ୍ୟାଗ୍କୁ ସେଇଠି ରଖାଯିବ ଏବଂ ତାପରେ ତାକୁ ଯେଉଁ ଡିଫ୍ୟୁଜ୍ କରିବା ପାଇଁ ଚାହିଁବେ ସାଙ୍ଗେ ସାଙ୍ଗେ ଏଇଠି ଡିଫ୍ୟୁଜ୍ କରାଯିବ। ଏବଂ ଏଣ୍ଟାୟାର ଟିମ୍ ଟିକେ ମୁଁ ୱାଇଡ଼ରେ ଟିକେ ଦେଖାଇବା ପାଇଁ ଚାହିଁବି ମୋ ସହଯୋଗୀ ପବିତ୍ରଙ୍କୁ ଯେ କିଭଳି ଭାବରେ ଏଠି ଦେଖନ୍ତୁ ସମସ୍ତ ପୋଲିସ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଇସବୁ କାର୍ଯ୍ୟବିଧି କରାଯାଉଛି। ଏଣ୍ଟାୟାର ରେଲୱେ ଷ୍ଟେସନର ଯେତିକି ମାନେ ଯାତ୍ରୀ ଅଛନ୍ତି ସମସ୍ତେ ମଧ୍ୟ ଏଠି ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁରା ଦେଖିପାରୁଥିବେ କିଭଳି ଭାବରେ ତାକୁ ରଖାଯାଇ ତାକୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ମୋ ସହଯୋଗୀ ପବିତ୍ରଙ୍କୁ କହିବି ସେ ଟିକେ ଆସିବେ ଯେ କିଭଳି ଭାବରେ ତାକୁ ଗୋଟେ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ତ ଆଗକୁ ସ୍ୱାଧୀନତା ଦିବସ ଅଛି, ସେଥିପାଇଁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ରେଲୱେ ଷ୍ଟେସନକୁ ଯିବା ଆସିବା କରୁଥିବା ସମସ୍ତ ଯାତ୍ରୀ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ଯିବା ଆସିବା କରିପାରିବେ ସେଥିପାଇଁ ଏ ପଦକ୍ଷେପ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ର ଦୁଇ ଜଣ ଟିମ୍ ତାକୁ ନେଉଛନ୍ତି ସୁରକ୍ଷିତ ସ୍ଥାନକୁ ଏବଂ ସେଇଠି ତାକୁ ଡିଟେକ୍ଟ କରାଯିବ। ଇଏ ଦୁଃସାହସିକ କାର୍ଯ୍ୟ, ଦୁଃସାହସିକ କାର୍ଯ୍ୟ କରିବା ପାଇଁ କମିଶନରେଟ୍ ପୁଲିସ ସଦାବେଳେ ତତ୍ପର ଥାଏ। ଏବଂ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ସରକାରୀ ରେଲୱେ ପୋଲିସ ଥାନା ଏଇଠି ରେଳବାଇ ଥାନା ଏଇଠିକୁ ବର୍ତ୍ତମାନ ଅଣାଯାଉଛି ଏବଂ ଏଇଠି ରଖାଯାଉଛି। ଏଇଠି ତାକୁ ଡିଟେକ୍ଟ କରିସାରିଲା ପରେ ଯାଇକି ସୁରକ୍ଷିତ, ତାପରେ ଡିକ୍ଲେୟାର କରାଯିବ ଯେ ରେଲୱେ ଷ୍ଟେସନ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି ଏବଂ ସାଧାରଣ ଜୀବନଯାପନ ଯାହା ଅଛି ସୁରକ୍ଷିତ ଭାବରେ ଚାଲିବ। ତ ଏଣ୍ଟାୟାର ସିଷ୍ଟମ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍, ତା ସହିତ ଭାଇ ଟିକେ ଆମକୁ କହିବେ ତ କିଭଳି ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ସ୍ଥାନକୁ ଅଣା ହେଇଛି। ଫାଇନାଲି ମୁଁ କହିଦେବା ପାଇଁ ଚାହୁଁଛି ଯେ ପ୍ରକୃତରେ ଇଏ ଏକ ମକ୍ ଡ୍ରିଲ୍ ଥିଲା। ଆପଣମାନେ ସମସ୍ତେ ଜାଣନ୍ତୁ ମକ୍ ଡ୍ରିଲ୍। ଏ ମକ୍ ଡ୍ରିଲ୍ କିଏ କରିଛି ନା କମିଶନରେଟ୍ ପୋଲିସ, CRPF, GRP ସମସ୍ତେ ମିଶିକି ଏଇଟା କରିଛନ୍ତି। ସମସ୍ତ ଜନସାଧାରଣଙ୍କର ଭଲ ପାଇଁ, ମଙ୍ଗଳ ପାଇଁ କରିଛନ୍ତି। 75ତମ ସ୍ୱାଧୀନତା ଦିବସ ସମସ୍ତେ ସୁଖରେ ସ୍ୱାଚ୍ଛନ୍ଦରେ କିଭଳି ଭାବରେ ଭୁବନେଶ୍ୱରରେ ପାଳନ କରିବେ, ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ ପାଳନ କରିବେ, କୌଣସି ଭୟ ତାଙ୍କ ମନରେ ରହିବ ନାହିଁ। ସେଇଥିପାଇଁ କମିଶନରେଟ୍ ପୋଲିସ ଏବଂ ରେଲୱେ ବିଭାଗର ଯେଉଁ ଟିମ୍ ଅଛନ୍ତି ଏଣ୍ଟାୟାର ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମକୁ ସଫଳ ଭାବରେ କରିଛନ୍ତି। ଇଏ ମକ୍ ଡ୍ରିଲ୍ କିନ୍ତୁ ସତରେ ସତରେ ସ୍ୱାଧୀନତା ଦିବସ ଶେଷ ହେବା ପର୍ଯ୍ୟନ୍ତ ଆଗକୁ ମଧ୍ୟ ସମସ୍ତେ ଏଇଭଳି ଭାବରେ ସଜାଗ ରହିବେ। ସେଇଥିପାଇଁ ଆମେ ସମସ୍ତେ ଯେତେ ଯବାନ ଅଛନ୍ତି, ପୋଲିସ କର୍ମୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସଲାମ କରୁଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।